ପତ୍ନୀ ନିର୍ଯାତନା ମାମଲାରେ ବଢୁଛି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅଡୁଆ। କଟକ ମହିଳା ଥାନାରେ ପକ୍ଷ ରଖି ସବୁ ଅଭିଯୋଗକୁ ଅସ୍ୱୀକାର। ଶ୍ୱଶୁର କହିଲେ ଧର୍ମାନ୍ତରୀକରଣ ସହ ଝିଅକୁ ହୋଇଛି ହତ୍ୟା ଉଦ୍ୟମ। ହ୍ୟୁମାନଙ୍କ ମା କହିଲେ ମଦ ପିଏ ବୋହୂ। ମଣ୍ଡିରେ କଟନୀ ଛଟନୀ ବିରୋଧରେ ଚରମ ସୀମାରେ ଚାଷୀ ଅସନ୍ତୋଷ। କେଉଁଠି ଧାନ ଢାଳି ତ କେଉଁଠି ଗୋରୁ ସାଜି ଅଭିନବ ଢଙ୍ଗରେ ଅନ୍ନଦାତାଙ୍କ ପ୍ରତିବାଦ। ବିରୋଧୀ କହିଲେ ଚାଷୀ ମାରଣରେ ମାତିଛନ୍ତି ସରକାର, ଜବାବ ରଖିଲା ବିଜେଡି। ଆବାସ ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ଗାଁ ଗାଁରେ ଗଣ୍ଡଗୋଳିଆ ସ୍ଥିତି। ସମ୍ଭାବ୍ୟ ତାଲିକାରେ ଗୁରୁତର ଗଡ଼ବଡ଼ ଅଭିଯୋଗ ଆଣି ଆନ୍ଦୋଳନ ପାଇଁ ସଜବାଜ ବିଜେପି। କଂଗ୍ରେସର ଭିଜିଲାନ୍ସ ତଦନ୍ତ ଦାବି। ମନ୍ତ୍ରୀ କହିଲେ ସ୍ୱଚ୍ଛ ହୋଇଛି ବଣ୍ଟନ ପ୍ରକ୍ରିୟା। ପିଜି ସିଟ୍ରେ ଇ ଆଡମିସନ ବଦଳରେ ଅଫଲାଇନରେ କେମିତି ହେଲା ନାଁ ଲେଖା? ରାଜ୍ୟର 4 କଲେଜ ଓ 2 ୟୁନିଭର୍ସିଟିକୁ 20 ସୁଦ୍ଧା ରିପୋର୍ଟ ମାଗିଲା ଉଚ୍ଚଶିକ୍ଷା ବିଭାଗ। ସବୁଠି ଇଣ୍ଟରନେଟ୍ ସମସ୍ୟାକୁ ଦୋଷ ଲଦି ଖସିବାକୁ ଉଦ୍ୟମ ଅଭିଯୋଗ। ଶୀତ ସରିନି, ହେଲେ ଶୁଖିଲାଣି ମହାନଦୀ। ହୀରାକୁଦ ଡ୍ୟାମକୁ ଜଳପ୍ରବାହ କମୁଥିବାରୁ ତଳମୁଣ୍ଡରେ ବିକଳ ସ୍ଥିତି। ଚିନ୍ତାରେ ରବି ଧାନ ଫଳାଉଥିବା ଶହ ଶହ ଚାଷୀ। ଛତିଶଗଡ଼ ମନମାନି ପାଇଁ ଓଡ଼ିଶା ଭୋଗୁଛି କଷ୍ଟ, ଖରାଦିନେ ଉତ୍କଟ ହେବା ଆଶଙ୍କା। ବିଶ୍ୱକପ୍ ହକିରେ ଆଜି ଟିମ୍ ଇଣ୍ଡିଆ ଓ ୱେଲ୍ସ ଶେଷ ଲିଗ୍ ମୁକାବିଲା। ବଡ଼ ଗୋଲ ବ୍ୟବଧାନରେ ମ୍ୟାଚ୍ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଭାରତର ଲକ୍ଷ୍ୟ। ଏଣେ ସ୍ପେନ୍କୁ ହରାଇଲା ଇଂଲଣ୍ଡ। ଏବଂ ବିଭୁ ପ୍ରେମ ପାଖେ ତୁଚ୍ଛ ପ୍ରାଚୁର୍ଯ୍ୟ ଜୀବନ। ଅମାପ ଧନକୁ ପଛ କରି ଜୈନ ସନ୍ନ୍ୟାସୀ ସାଜିଲେ ସୁରତ ସହରର କୋଟିପତି ହୀରା ବେପାରୀଙ୍କ 8 ବର୍ଷର ଝିଅ ଦେବାଂଶୀ। ଭବ୍ୟ ଦୀକ୍ଷା ଗ୍ରହଣ ସମାରୋହରେ ସାମିଲ ହୋଇ ଆଶୀର୍ବାଦ ଦେଲେ ସାଧୁସନ୍ଥ।